ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ପ୍ରିୟ ଓଡ଼ିଆ ଭାଷାଭାଷୀ ବନ୍ଧୁଗଣ, ମୁଁ ସନ୍ତୋଷ ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଶିକ୍ଷକ, ଆପଣଙ୍କୁ ସମ୍ମାନର ସହିତ, ଆଦରର ସହିତ ଗଣମାଧ୍ୟମ ଓଡ଼ିଶା 365 ଦୂରଦର୍ଶନୀୟ ଭାଷିକ ବ୍ୟବସ୍ଥା ପରିସର ଭିତରକୁ ଆହ୍ୱାନ କରୁଛି, ସ୍ୱାଗତ କରୁଛି, ନମସ୍କାର କରୁଛି। ତାହେଲେ ଆମ ଭାଷା ସ୍ୱରାନ୍ତମୂଳକ ଭାଷା, ବ୍ୟଞ୍ଜନାତ୍ମକ ନୁହେଁ। ସଂସ୍କୃତରେ ବିଡ଼ାଳ ମୂଷିକଂ ଖାଦତି, ମୂଷିକଂ ବିଡ଼ାଳ ଖାଦତି, ଖାଦତି ମୂଷିକଂ ବିଡ଼ାଳ, ଯେମିତି ଶବ୍ଦକୁ ବଦଳେଇ ଦେଲେ ମଧ୍ୟ ଅର୍ଥ ହେବ ମୂଷାକୁ ବିଲେଇ ଖାଉଛି। କିନ୍ତୁ ଓଡ଼ିଆରେ କହିଲ ମୂଷା ବିଲେଇ ଖାଉଛି, ଲୋକ ହସିବେ, ଆରେ ମୂଷା କ'ଣ ବିଲେଇ ଖାଇପାରେ? ତେଣୁ ସଂସ୍କୃତରୁ ଜାତ ହେଇଥିଲେ ଆମ ଭାଷାର ଏଇ ବାକ୍ୟ ବିନ୍ୟାସରୁ ଆମେ ଜାଣୁଛେ ଆମେ ସଂସ୍କୃତାୟିତ ବାକ୍ୟ ବିନ୍ୟାସ ନୁହେଁ। ଏଇ ଗୋଟିଏ ଉଦାହରଣ ଦେଉଛି, ଏମିତି ଅନେକ ଉଦାହରଣ ଆସିବ। ତେଣୁ ବର୍ତ୍ତମାନ ଆମେ ବିଚାର କରିବା ଆମ ଭାଷାର ସ୍ୱାତନ୍ତ୍ର୍ୟ କ'ଣ, ଯାହା ଭାରତବର୍ଷର ଅନ୍ୟ ଭାଷାଠାରୁ ଆମ ଭାଷାକୁ ସ୍ୱତନ୍ତ୍ର ଦେଇଛି। ଆମେ ବର୍ତ୍ତମାନ ଆସିବା ଆମ ଭାଷାରେ ନାମବାଚକ ଅର୍ଥାତ୍ ସର୍ବନାମ ବିଶେଷ୍ୟ, ଅବ୍ୟୟବାଚକ, କ୍ରିୟାବାଚକ ଶବ୍ଦ ଗୁଡ଼ିକ ଅଧିକ ବଳିଷ୍ଠ। ସର୍ବନାମ, ବିଶେଷ୍ୟ, ବିଶେଷଣ, ନାମବାଚକ ଯେଉଁ ଶବ୍ଦ ଗୁଡ଼ିକ ନାମରୁ ଆସିଛି, ଯଥା ଗଛ, ଲତା, ଏଗୁଡ଼ିକ ଲତା, ଲତେଇବା, ଲଟୁଆ, ଲାତୁଆ, ଇଏ ସବୁ ଶବ୍ଦ, କିମ୍ବା ଆମେ ଯେତେବେଳେ କହୁଛେ ବଳଦ, ବଳଦିଆ, ଇଏ ସବୁ ଗୁଡ଼ିକ ଗୋଟିଏ ମୂଳ ନାମରୁ ଆସିଛି। ଗୋଟିଏ ପ୍ରାଣୀର ନାମ, ଜାତିର ନାମ ହେଲା ବଳଦ। ତେଣୁ ଏଗୁଡ଼ିକ ପୂର୍ବ ପର ପ୍ରତ୍ୟୟ ଦେଇ ଶବ୍ଦ ଗୁଡ଼ିକ ସୃଷ୍ଟି ହୋଇଛି। ତେଣୁ ଆମେ ଯାହାକୁ କହୁଛେ ଆମ ଭାଷା ହେଉଛି ଯୋଗ ସଂଶ୍ଳିଷ୍ଟ, ଅର୍ଥାତ୍ ଗୋଟିଏ ମୂଳ ଧାତୁ କିମ୍ବା ଶବ୍ଦର ରୂପରେ, କ୍ଷୁଦ୍ର ରୂପରେ ପୂର୍ବରୁ ପରେ ପ୍ରତ୍ୟୟ ଗୁଡ଼ିକ ଲଗେଇ, ପୂର୍ବଯୋଗ ପରଯୋଗ ବର୍ଣ୍ଣ ଗୁଡ଼ିକ ଲଗେଇକିରି ଆମେ ଶବ୍ଦ କରୁଛେ। ଯେମିତି ଅଧୁନା ଗୋଟିଏ ମୂଳ ଶବ୍ଦ ଆମେ ସଂସ୍କୃତରୁ ଆଣିଛେ, କିନ୍ତୁ ଆମେ ଯେତେବେଳେ ତାକୁ ଓଡ଼ିଆ କରୁଛେ, ଆଧୁନିକତା, ଅଣ ଆଧୁନିକତା, ଆଧୁନିକ, ଆଧୁନିକତମ, ଆଧୁନିକବାଦ, ଆଧୁନିକିଆ, ଆଧୁନିକୀ, ଏତେ ଗୁଡ଼ିଏ ଶବ୍ଦ ଆମେ ତିଆରି କରୁଛେ। ଏଇ ଯେଉଁ ଶବ୍ଦ ତିଆରି କରୁଛେ, ସେଥିରେ ଆମେ ଆମ ଓଡ଼ିଆ ଲକ୍ଷଣରେ ପୂର୍ବପର ବର୍ଣ୍ଣ ଗୁଡ଼ିକ ଯୋଗ କରି ପ୍ରତ୍ୟୟ ରୂପରେ ବା ସଂଯୁକ୍ତ ଶକ୍ତି ସାମର୍ଥ୍ୟ ରୂପରେ ଯୋଗ କରିକି ଆମ ଭାଷାରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଶବ୍ଦ ନିର୍ମାଣ କରୁଛେ। ତେଣୁ ଏବେ ବି ଆମର ସାମର୍ଥ୍ୟ ଆସିବା ଉଚିତ ଯେ ଏଇ ପ୍ରତ୍ୟୟ ଗୁଡ଼ିକ ଲଗେଇକିରି ଆମେ ନୂଆ ଶବ୍ଦ କରିପାରିବା। ମନେ ରଖିବା, ଦ୍ରାବିଡ଼ ଶବ୍ଦ ହେଉ, ଜାବନିକ ଶବ୍ଦ ହେଉ, ଇଂରେଜୀ ଶବ୍ଦ ହେଉ, ମାର୍କିନ ଶବ୍ଦ ହେଉ, ସ୍ପେନ୍ ଶବ୍ଦ ହେଉ, ଜାପାନୀ ଶବ୍ଦ ହେଉ, ଚୀନ ଶବ୍ଦ ହେଉ, ମଙ୍ଗୋଲିଆ ଶବ୍ଦ ହେଉ, ଆମେ ସେ ଭାଷାରୁ ମଧ୍ୟ ଶବ୍ଦ ଆଣିପାରିବା, ଆଣି ଆମ ଭାଷାକୁ ଆହୁରି ବଳିଷ୍ଠ ବିସ୍ତାରିତ କରିପାରିବା। କିନ୍ତୁ କଲାବେଳେ ସେତେବେଳେ ଓଡ଼ିଆ ଲକ୍ଷଣ ଦେବା। ଏଇ ଯେମିତି ଅଫିସ ଗୋଟିଏ ଇଂରେଜୀ ଶବ୍ଦ, ଆମେ ଅଫିସ ସମ୍ବନ୍ଧୀୟ କାଗଜପତ୍ର ଏତେ ଗୁଡ଼ିଏ ଲମ୍ବା ବାକ୍ୟରେ କହିଲା ବେଳକୁ ଆଫିସିକ କାଗଜ ଆଣ, ଆଫିସିକ ରେକର୍ଡ଼ ଆଣ, ଆମେ ଅଫିସରେ ଆମ ଇକ ପ୍ରତ୍ୟୟ କରି ଆଫିସିକ କରିପାରିବା। ତେଣୁ କଲେ ଏଠି କ'ଣ ହେଉଛି ମନେ ରଖ, ନାମବାଚକ ଶବ୍ଦ ଯାହାକୁ ଆମେ ନାଉନ୍ କହୁଛେ, ବିଶ୍ୱରେ ବିଶ୍ୱ ଭାଷିକ ବ୍ୟବସ୍ଥାରେ ଯାହାକୁ ନାଉନ୍ କୁହାଯାଉଛି, ଆମେ କହୁଛେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ। ବିଶେଷ୍ୟ ପଦ ଗୁଡ଼ିକ କେବଳ ଆସେ। ଆମେ ଯେତେବେଳେ ବିଶେଷଣ ଶବ୍ଦକୁ ଆଣିକିରି କହିଦେଉଛେ ଯେ ବିଶେଷଣ ଶବ୍ଦ ଗୁଡ଼ିକୁ ଇଂରାଜୀ ଜାବନିକରୁ ନେଇ ଆସୁଛେ, ତାକୁ ଓଡ଼ିଆରେ ମିଶାଇ ଦେଉଛେ, ସେତେବେଳେ ଆମ ଭାଷା ଖେଚେଡ଼ି ଯାଉଛି। ମୋଷ୍ଟଲି ଓଡ଼ିଆମାନେ ଭଲ, କାହିଁକି ମୋଷ୍ଟଲି କହିବା? ମୋଷ୍ଟଲି ଆମେ ବ୍ୟବହାର କରିବା ଉଚିତ ନୁହେଁ ଓଡ଼ିଆ ବାକ୍ୟରେ। ପ୍ରାୟତଃ, ଅଧିକାଂଶତଃ, ଅନେକତଃ ଓଡ଼ିଆ ବାଲା ଶାନ୍ତ, ସରଳ, ସହନଶୀଳ, ଏମିତି କହିପାରିବା। ମୋଷ୍ଟଲି ଶବ୍ଦ ବ୍ୟବହାର ହେଲା ମାନେ ଆମ ଭାଷାକୁ ଆମେ ଖେଚେଡ଼ି କରିଦେଲେ। ତେଣୁ ଆମେ ଆଜି ସଂକଳ୍ପ କରିବା, ବିଶ୍ୱର ଅନ୍ୟ କୌଣସି ଆଡ଼ଜେକ୍ଟିଭ ଯାହାକୁ ଆମେ କହୁଛେ, ବିଶେଷଣ ଶବ୍ଦକୁ ଓଡ଼ିଆରେ ବାକ୍ୟରେ ଅବିକଳ ବ୍ୟବହାର କରିବାନି। କିନ୍ତୁ ଲଣ୍ଡନ, ଫ୍ରାନ୍ସ, ଅଫିସ, କଲେଜ, ୟୁନିଭର୍ସିଟି, ଏଗୁଡ଼ିକ ବିଶେଷ୍ୟ ପଦ। ଏଗୁଡ଼ିକୁ ଆମେ ବ୍ୟବହାର କରିପାରିବା, ଓଡ଼ିଆ ଅକ୍ଷରରେ ଲେଖିପାରିବା। ୟୁନିଭର୍ସିଟି ୟରେ ହର୍ଷଉକାର ଦେଇପାରିବା କିମ୍ବା ୟୁ ନରେ ହର୍ଷଇକାର ଦେଇକି ଆମେ ଲେଖିପାରିବା, ୟୁନିଭର୍ସିଟି ଆରମ୍ଭ କରିପାରିବା। ସ୍କୁଲ ସ ତଳେ କ ଫଳା ହର୍ଷଉକାର ଲ, ସ୍କୁଲ ଲେଖିପାରିବା। ଯଦି ଉଚ୍ଚାରଣ କଲେ ଇଂରେଜୀ ଭଳି, ଓଡ଼ିଆ ଭଳି କଲେ ସ୍କୁଲ, କିନ୍ତୁ ଇଂରେଜୀ ଭଳି କଲେ ସ୍କୁଲ, ଲରେ ହଳନ୍ତ ଦେଇଦେବା, ଲଟା ବ୍ୟଞ୍ଜନାନ୍ତକ ହେଇଗଲା। ଓଡ଼ିଆ ଭାଷାର ଏକ ମୌଳିକ ବିଶେଷତ୍ୱ ହେଉଛି ହଳନ୍ତ। ଅନ୍ୟ କୌଣସି ଭାଷାରେ ହଳନ୍ତ ରୁହେନି। ବଙ୍ଗାଳୀମାନେ ଉଚ୍ଚାରଣ କରନ୍ତି ମାନେବାର ମାଝେ ଆମେ ବଞ୍ଚିବାର ଚାଇ, ମାନେ ବେର ରରେ ହଳନ୍ତ କିନ୍ତୁ ଦିଅନ୍ତିନି, ଲେଖିଲା ବେଳକୁ ର ଖାଲି ଲେଖନ୍ତି। ଓଡ଼ିଆରେ କିନ୍ତୁ ଲେଖାଯାଏ ଠକ। ଠକ କହିଲେ ଯିଏ ଭଣ୍ଡେଇ ନିଏ। ଠରେ କ ହଳନ୍ତଟା ଦେଇଦେଲେ, ତାକୁ ବ୍ୟଞ୍ଜନ କରିଦେଲେ, କ ଯୁକ୍ତ ଅ ସମାନେ କ। ଠରେ କଟି ଲଗେଇଲେ ସେ ହେଉଛି ଭଣ୍ଡ। କିନ୍ତୁ ଠକ୍, ଠକ୍ କହିଲେ ଗୋଟେ ଶବ୍ଦ, ଅର୍ଥ ବଦଳିଗଲା। ବସ, ବସ୍, ବାସ, ବାସ କହିଲେ ଗୃହ, ବାସ, ବାସ କହିଦେଲା ମାନେ ଗୋଟେ ଅବ୍ୟୟ ହେଇଗଲା। ବାସ କହିଲେ ବିଶେଷ୍ୟ, ବାସ କହିଦେଲେ ଅବ୍ୟୟ। ତେଣୁ ହଳନ୍ତ ଲଗେଇଦେଲେ ଆମ ସ୍ୱରମୂଳକ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହଳନ୍ତାୟିତ ଶୁଦ୍ଧ ବ୍ୟଞ୍ଜନ ହୁଅନ୍ତି, ଅର୍ଥ ବଦଳିଯାଏ। ବିଶ୍ୱରେ ଏଭଳି ଭାଷା କ୍ୱଚିତ କ୍ୱଚିତ କ୍ୱଚିତ। ତେଣୁ ଇଏ ହେଉଛି ଆମର ଗୋଟିଏ ଲକ୍ଷଣ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।